ମଣିଷ ସ୍ୱର୍ଗ ଆଉ ନର୍କ ଭିତରୁ ସବୁବେଳେ ସ୍ୱର୍ଗକୁ ହିଁ ଯିବାକୁ ଚାହେଁ। ତେବେ ଆପଣ ଜାଣିଛନ୍ତି କି କେଉଁଠାରେ ରହିଛି ସ୍ୱର୍ଗକୁ ରାସ୍ତା? ହୁଏତ ଏହି ଘଟଣା ସମ୍ପର୍କରେ ଆପଣ ଶୁଣିଥିବେ, କିନ୍ତୁ ଆଜି କେଉଁଠି ସ୍ୱର୍ଗକୁ ରାସ୍ତା ଅଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମେ ଦେଉଛୁ। ଆମ ବିଶ୍ୱରେ ଅନେକ ଅଜବ ଅଜବ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆମେ ସବୁବେଳେ ଆଶ୍ଚର୍ଯ୍ୟ ହେଉ। ଆଉ ସେହିଭଳି ଆଶ୍ଚର୍ଯ୍ୟ କରିବ ଏକ ଗୁମ୍ଫାର କାହାଣୀ, ଯାହାର କାହାଣୀ ଶୁଣିଲେ ଆପଣ ବି ଭାବିବେ ଯେ ସତରେ ଏହା କ'ଣ ସ୍ୱର୍ଗକୁ ରାସ୍ତା, ଯାହାକୁ ସ୍ୱର୍ଗର ଦ୍ୱାର ବୋଲି ଲୋକେ ବିଶ୍ୱାସ କରୁଛନ୍ତି। ଆଉ ଏହି ଗୁମ୍ଫାଟି ଚାଇନାରେ ରହିଛି। ଆମ ବିଶ୍ୱରେ ରହିଛି ଅନେକ ଅଦ୍ଭୁତ ସ୍ଥାନ, ଯେଉଁ ସ୍ଥାନଗୁଡ଼ିକ ବିଷୟରେ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଲୋକମାନଙ୍କୁ ଏହା ଅନେକାଂଶରେ ଆକୃଷ୍ଟ କରିଥାଏ। ଏହି ସ୍ଥାନଗୁଡ଼ିକ ଭିତରୁ କିଛି ସ୍ଥାନଗୁଡ଼ିକୁ ମଣିଷ ପରିଶ୍ରମରେ ବନାଇଛି, ଅନ୍ୟପଟେ କିଛି ସ୍ଥାନକୁ ପ୍ରକୃତିର ଚମତ୍କାର କହିବା ଭୁଲ ହେବ ନାହିଁ। ସେହିଭଳି ଏକ ସ୍ଥାନ ହେଉଛି ଚୀନର ମ୍ୟାନମେଡ୍ ମାଉଣ୍ଟେନ୍। ଏହି ସ୍ଥାନଟି ଟୁରିଷ୍ଟ ଆଟ୍ରାକ୍ଟିଭ ପ୍ଲେସ୍। 1918 ମିଟର ଉଚ୍ଚ ଏହି ପାହାଡ଼ ଏହାର ସବୁଠୁ ଉଚ୍ଚ ଗୁମ୍ଫାର ପରିଚୟ ପାଇଛି। ଏହି ଗୁମ୍ଫାର ସବୁଠାରୁ ବିଶେଷତ୍ୱ ହେଉଛି ଏହି ଗୁମ୍ଫାକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଦୀର୍ଘ ବର୍ଷ ପୂର୍ବେ ଏହି ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା, ଫଳରେ ଏହି ଗୁମ୍ଫାର ନିର୍ମାଣ ହୋଇଥିଲା ବୋଲି ଜଣାଯାଏ। 196 ଫୁଟ ଲମ୍ବା, 431 ଫୁଟ ଉଚ୍ଚତା, 187 ଫୁଟ ଚଉଡ଼ା ଏହି ଗୁମ୍ଫାକୁ ଦୁନିଆର ଏକ ବିଚିତ୍ର କହିଲେ ଭୁଲ ହେବ ନାହିଁ। ପାଖାପାଖି 5000 ଫୁଟ ଉଚ୍ଚତା ହୋଇଥିବା କାରଣରୁ ଏହି ଗୁମ୍ଫା ବାଦଲରେ ଘେରି ହୋଇ ରହିଥାଏ। ସମ୍ଭବତଃ ଏହି କାରଣରୁ ଲୋକମାନେ ଏହାକୁ ସ୍ୱର୍ଗର ଦ୍ୱାର ବୋଲି କହିବା ଆରମ୍ଭ କରିଥିଲେ। ଏଠାକୁ ଯିବା ପାଇଁ ଲୋକମାନେ ରାସ୍ତା ବ୍ୟବହାର କରିବା ସହ କେବୁଲ ୱେୟାର ମଧ୍ୟ ବ୍ୟବହାର କରିଥାନ୍ତି। ତେବେ ଦୁନିଆର ସବୁଠାରୁ ଲମ୍ବା ଉଚ୍ଚତାରେ ନିର୍ମିତ ଏହି କେବୁଲ ୱେୟାରର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନାମିତ ହୋଇଛି। କେବୁଲ ୱେୟାର ସଡ଼କରୁ ଓହ୍ଲାଇବା ପରେ ଲୋକମାନେ 999 ସିଡ଼ି ଚଢ଼ି ଗୁମ୍ଫା ଯାଏଁ ପହଞ୍ଚିଥାନ୍ତି। ଏହି 999କୁ ସୁପ୍ରିମ ନମ୍ବର ବୋଲି କୁହାଯାଏ। ଏହି ପାହାଡ଼ରେ ଅନେକ ଗୁପ୍ତ ସମ୍ପତ୍ତି ଲୁଚି ରହିଛି। ଏଠାରେ ଏକ ବୌଦ୍ଧ ମଠ ବି ରହିଛି। 11,900 ପର୍ଯ୍ୟାପ୍ତ ଜମିରେ ମଧ୍ୟ ଏକ ଗୁମ୍ଫା ମଧ୍ୟ ଏଠାରେ ରହିଛି। ୟୁନେସ୍କୋ ଏହାକୁ ବିଶ୍ୱ କୀର୍ତ୍ତିରାଜିରେ ସାମିଲ କରିଛି। ଏତେ ସବୁ ପ୍ରକୃତିର ବିଶେଷତ୍ୱ କାରଣରୁ ଏହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଆଉ ବହୁଳ ସଂଖ୍ୟାରେ ଏଠାକୁ ପର୍ଯ୍ୟଟକମାନେ ଆସନ୍ତି ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।